Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା, ଯାହାକୁ କି ଆପଣ ଯେତେବେଳେ ଇଂରାଜୀ କହୁଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ଫ୍ରିକ୍ୱେଣ୍ଟଲି। ଫ୍ରିକ୍ୱେଣ୍ଟଲି କହିଲେ କ'ଣ? ବାରମ୍ବାର। ବାରମ୍ବାର, ଏହାକୁ ଆମେ ହିନ୍ଦୀରେ କହିଥାଉ ଅକ୍ସର। ଏଠାରେ ଏକ୍ଜାମ୍ପଲ୍ ରହିଛି, I meet him frequently. ମୁଁ ତାଙ୍କୁ ବାରମ୍ବାର ଭେଟିଥାଏ ବା ପ୍ରାୟତଃ ଭେଟିଥାଏ। The next ହେଲା at the time. At the time କହିଲେ ସେହି ସମୟରେ। ଯଦି ଆମକୁ ଓଡ଼ିଆରେ ସେହି ସମୟରେ କହିବାର ଥିଲେ ଆମେ କ'ଣ ଏଟ୍ the ଟାଇମ୍ର ପ୍ରୟୋଗ କରିବା। At the time he came, ସେହି ସମୟରେ ସେ ଆସିଲେ। At the time he came, ସେହି ସମୟରେ ସେ ଆସିଲେ। ତାପରେ ହେଲା ଏଭର। ଏଭର କହିଲେ କ'ଣ? କେବେ। Have you ever read? ଆପଣ କେବେ ପଢ଼ିଛନ୍ତି? Have you ever read? ଆପଣ କେବେ ପଢ଼ିଛନ୍ତି? ତାପରେ ହେଲା ଦେନ୍। ଦେନ୍ କହିଲେ କ'ଣ? ତାପରେ। ମୁଁ ବହୁତ ଦେନ୍ର ୟୁଜ୍ କରିଥାଏ। ଏହାର ଅର୍ଥ ହେଲା ତାପରେ। ଏକ୍ଜାମ୍ପଲ୍ ଅଛି, I will come then. ମୁଁ ତାପରେ ଆସିବି। I will come then. ମୁଁ ତାପରେ ଆସିବି। ଏହା ହେଲା THAN, then. ଆମେ ଯାହା ପଢ଼ିଲା ତାହା THEN then, କିନ୍ତୁ ଏହା THAN, than. ଏହାର ଅର୍ଥ ହେଲା ଅପେକ୍ଷା। ଏହା ଏକ ସିଚୁଏସନରେ ବ୍ୟବହାର ହୁଏ। ଦୁଇଟି ଜିନିଷକୁ କମ୍ପେୟାର କରିବା ପାଇଁ ଆମେ ଦେନ୍ର ବ୍ୟବହାର କରିଥାଉ। ଏଠାରେ ଏକ୍ଜାମ୍ପଲ୍ ରହିଛି, You are better than him. ତୁମେ ତାଙ୍କଠାରୁ ଭଲ ଅଛ। ତୁମେ ତାଙ୍କଠାରୁ ଭଲ ଅଛ। You are better than him. ତାପରେ ହେଲା ନେଭର। ନେଭର କହିଲେ କେବେ ନୁହେଁ। ଏହାକୁ ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। He never comes. ସେ କେବେ ଆସନ୍ତି ନାହିଁ। He never comes. ତାପରେ ହେଲା ଇୟର୍ଲି। ଇୟର୍ଲି କହିଲେ କ'ଣ? ଶୀଘ୍ର। ଯଦି ଆମକୁ ଓଡ଼ିଆରେ ଶୀଘ୍ର କହିବାର ଥିଲେ ଆମେ ଇଂରାଜୀରେ ପ୍ରୟୋଗ କରିବା early. He sleeps early. ସେ ଶୀଘ୍ର ଶୋଇଥାଏ। He sleeps early. ସେ ଶୀଘ୍ର ଶୋଇଥାଏ। ତାପରେ ହେଲା ଇନ୍ କେସ୍। ଇନ୍ କେସ୍ କହିଲେ କ'ଣ? କ୍ଷେତ୍ରରେ। ଏହା ଯଦି ଏଇ କ୍ଷେତ୍ରରେ ଆମକୁ ଏଇ ୱାର୍ଡ଼କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା? ଏକ ସିଚୁଏସନାଲରେ ଆମେ ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍, ଯଦି ତୁମେ ଯାଅ, ଯଦି ତୁମେ ଯାଅ, in case you go, ସେଇ ଜାଗାରେ ଆମେ କହିପାରିବା in case you go, ଯଦି ତୁମେ ଯାଅ। ଏହି ହିସାବରେ ଆମେ ଇନ୍ କେସ୍ର ବ୍ୟବହାର କରିପାରିବା। ତାପରେ ହେଲା ବିଫୋର୍। ବିଫୋର୍ର ଓଡ଼ିଆ ହେଲା ପୂର୍ବରୁ। ଏହାକୁ ଆମେ ସମସ୍ତେ ଜାଣିଛେ। ବିଫୋର୍ର ଓଡ଼ିଆ ହେଲା ପୂର୍ବରୁ। Come home before we arrived. ଆମେ ପହଞ୍ଚିବା ପୂର୍ବରୁ ଘରକୁ ଆସ। ତାପରେ ହେଲା ଏଜ୍। ଏଜ୍ କହିଲେ କ'ଣ? ଯେପରି। ଏଜ୍ କହିଲେ କ'ଣ? ଯେପରି। They can do as they wish. ସେମାନେ ନିଜ ଇଚ୍ଛା ଅନୁସାରେ କରିପାରିବେ। They can do as they wish. ତାପରେ ହେଲା ଆଇଦର। ଆଇଦର କହିଲେ କିମ୍ବା। ଏହା ଦୁଇଟି ଅପସନ୍କୁ ଦେଖାଇଥାଏ ବା ସୂଚିତ କରିଥାଏ। Either you or I, ଆପଣ କିମ୍ବା ମୁଁ। ଏଇଭଳି ଜାଗାରେ ଆମେ, ଏଇଭଳି ସିଚୁଏସନ୍ ଆମେ କ'ଣ ଆଇଦରର ପ୍ରୟୋଗ କରିବା। ଆପଣ କିମ୍ବା ମୁଁ, ଏହା କିମ୍ବା ତାହା, ଏହିଭଳି ହିସାବରେ ଆମେ ଆଇଦରର ପ୍ରୟୋଗ କରିବା। ତାପରେ ହେଲା ହ୍ୱେର୍ ଏଜ୍। ହ୍ୱେର୍ ଏଜ୍ ବହୁତ ଗୁଡ଼ିଏ ଭଲ ୱାର୍ଡ଼ଟି। ହ୍ୱେର୍ ଏଜ୍ କହିଲେ ଯେବେ କିର ସେନ୍ସରେ ଆମେ ବ୍ୟବହାର କରିବା। ତାଙ୍କ ବୟସ 40 ବର୍ଷ, ଯେବେ କି ତାଙ୍କ ପତ୍ନୀଙ୍କ ବୟସ 25 ବର୍ଷ। He is 40 years old, whereas his wife is 25 years old. ତାଙ୍କ ବୟସ 40 ବର୍ଷ, ଯେବେ କି ତାଙ୍କ ପତ୍ନୀଙ୍କ ବୟସ 25 ବର୍ଷ, ବା ଯେତେବେଳେ କି ମଧ୍ୟ ଆପଣ ଏଠାରେ କହିପାରିବେ। ତ ହ୍ୱେର୍ ଏଜ୍ର ପ୍ରୟୋଗ ଆମେ କମ୍ପେୟାର କରିବାରେ ବ୍ୟବହାର କରିଥାଉ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.